ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜରେ। ଆମର ଚାଷୀ ଭାଇମାନଙ୍କ ପାଇଁ ଆମ ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ବିଭିନ୍ନ ଯୋଜନାମାନ ଆଣିଛନ୍ତି। ଆପଣମାନେ ଜାଣିଥିବେ ଯେ କେନ୍ଦ୍ର ସରକାରଙ୍କର ଲୋକପ୍ରିୟ ଯୋଜନା, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ପ୍ରତି 4 ମାସ ଅନ୍ତରରେ ଯାହାକି 2-2 ହଜାର କରି ତିନି ଥର 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ତ ଆପଣ ଯଦି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ ଖୋଲା ଅଛି। ଆପଣମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ ଆଉ ଆଗକୁ ଆପଣମାନେ ପିଏମ୍ କିଷାନ ଯୋଜନାର ସମସ୍ତ ଲାଭ ପାଇପାରିବେ। ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା, ଯାହାକି ଜୁନ୍ 18 ତାରିଖ ଦିନ ପ୍ରଦାନ କରିଛନ୍ତି, ଆଗକୁ ଦେବାକୁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର କେନ୍ଦ୍ର ସରକାର 18ତମ କିସ୍ତିର ଟଙ୍କା। ଆପଣ ଯଦି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିନାହାନ୍ତି, ସେଥିପାଇଁ ନିଜ ମୋବାଇଲରେ ଆପଣମାନେ ନିଜେ ଘରେ ବସି କରିପାରିବେ, ଯାହାକି ପିଏମ୍ କିଷାନ ୱେବସାଇଟ୍କି ଯାଇ ଯେଉଁ ଫାର୍ମାର କଣରେ ନ୍ୟୁ ରେଜିଷ୍ଟ୍ରେସନ ଅଛି, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଗୋଟିଏ ଫର୍ମାଟ୍ ଆସିଯିବ, ଯାହାକି ନ୍ୟୁ ରେଜିଷ୍ଟ୍ରେସନ ପାଇଁ। ତାପରେ ଦେଖନ୍ତୁ, ପ୍ରଥମେ ଯାହାର କି ରହିଛି ରୁରାଲ, ତାପରେ ଅର୍ବାନ। ଆପଣ ଗ୍ରାମାଞ୍ଚଳରେ ଚାଷୀ ହେଇଥିବେ ବା ସହରାଞ୍ଚଳ, ଆପଣ ସମସ୍ତେ ଏହି ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଆପଣ ଯଦି ଗ୍ରାମାଞ୍ଚଳରେ ରହିଛନ୍ତି, ତାହେଲେ ଗ୍ରାମାଞ୍ଚଳ ଉପରେ କ୍ଲିକ୍ କରିନେବେ। ତାପରେ ତଳେ ଦେଖନ୍ତୁ, ଆଧାର ନମ୍ବର ଦେଇଦେବେ। ତାପରେ ରାଇଟ୍ ସାଇଡ଼୍ ଦେଖନ୍ତୁ, ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ତଳେ ଅଛି ଷ୍ଟେଟ୍, ଆପଣଙ୍କର କେଉଁ ଷ୍ଟେଟ୍। ତ ଆମର ଷ୍ଟେଟ୍ ହେଉଛି ଯେହେତୁ ଓଡ଼ିଶା, ତେଣୁ ଓଡ଼ିଶାକୁ ସିଲେକ୍ସନ୍ କରିନେବେ। ତାପରେ ଦେଖନ୍ତୁ, ଗୋଟେ କ୍ୟାପଚା ରହିଛି ରାଇଟ୍ ସାଇଡ଼୍ରେ, କ୍ୟାପଚା ବକ୍ସ ଉପରେ କ୍ୟାପଚା ଫିଲ୍ଅପ୍ କରିଦେବେ। ତାପରେ ଗେଟ୍ ଓଟିପି ଉପରେ ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଓଟିପି ଆସିବ। ସେଇ ଓଟିପି ସବମିଟ୍ କରିସାରିଲା ପରେ ଆପଣଙ୍କ ତାପରେ ଆଧାର ଓଟିପି ଆସିବ। ଆଧାର ଓଟିପି ଦେଇସାରିଲା ପରେ ଆପଣଙ୍କର ଭେରିଫାଇ ହେଇଯିବ। ତାପରେ ଗୋଟିଏ ଫର୍ମ ଆପଣଙ୍କ ଆଗରେ ଖୋଲିଯିବ। ସେ ଫର୍ମ ଆପଣ ସବୁକିଛି ଦେଖି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ହେଇଯିବ। ଏଇଠି ଆପଣମାନଙ୍କୁ କହି ରଖେ, ତ ଆପଣ ଯଦି ନୂଆ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଯାହାକି ଆପଣ କୃଷକ ଓଡ଼ିଶା ପୋର୍ଟାଲ ଅଛି, ସେଇ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାକି ଆପଣ ଜଣେ ଚାଷୀର ଡାଟା ସବୁ ରହିବ, ଯାହାଫଳରେ ରାଜ୍ୟ ସରକାର ବହୁତ ଶୀଘ୍ର ସ୍ୱୀକୃତି ପ୍ରଦାନ କରିବେ। ତ ବର୍ତ୍ତମାନ ଯେହେତୁ କେନ୍ଦ୍ରରେ ବିଜେପି ସରକାର ଆଉ ଆମର ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ବିଜେପି ସରକାର, ତ ଡବଲ ଇଞ୍ଜିନ୍, ତ ବହୁତ ଶୀଘ୍ର ଏହା କନଫର୍ମ ହେଇଯିବ ଆଉ ଆପଣ ଆଗକୁ ଯେଉଁ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା ଆପଣମାନେ ପାଇପାରିବେ। ଆପଣମାନେ ଯଦି ନିଜେ ମୋବାଇଲରେ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଏରିଆରେ ଥିବା ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ନିର୍ଭୁଲ ଭାବେ ଆପ୍ଲାଏ କରିପାରିବେ। ଏହିପରି ସରକାରଙ୍କର ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.